ଜଣେ ନାବାଳିକାକୁ ଧମକ ଦେଇ ତାଙ୍କ ଘରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଆଉ ଏଥିରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରାଯିବା ସହ ନଗଦ 14,99,000 ଟଙ୍କା, 57 ଗ୍ରାମ ଓଜନର ସୁନା, ଦୁଇଟି ଦାମୀ କାର୍ ଓ ଗୋଟିଏ ବୁଲେଟକୁ ଜବତ କରିଛି ପୁଲିସ। ତେବେ ଏହି ଲୁଟ୍ ଘଟଣା ଥିଲା ନୂଆ ପ୍ରକାରର, ଯାହାକି ଗଞ୍ଜାମ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ରଖିଥିଲେ ରାଜେଶ ପାଣିଗ୍ରାହୀ ନାମକ ଜଣେ ଯୁବକ। ପରେ ନାବାଳିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ପ୍ରମାଣ ରଖି ନାବାଳିକାଙ୍କୁ ଧମକ ଦେଇ ଜୋର ଜବରଦସ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ ରାଜେଶ। ଆଉ ଯଦି ଘଟଣା ପ୍ରଘଟ ହୁଏ, ତାହେଲେ ଜୀବନରେ ମାରିଦେବାକୁ ନାବାଳିକାଙ୍କୁ ଦେଇଥିଲେ ଧମକ। ତେବେ ଏନେଇ ନାବାଳିକା ଜଣକ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରି 24 ଘଣ୍ଟା ମଧ୍ୟରେ ଲୁଟ୍ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାଜେଶ ପାଣିଗ୍ରାହୀ ଏବଂ ତାଙ୍କଠାରୁ ସୁନା କିଣିଥିବା ତିନି ଜଣଙ୍କୁ ପୁଲିସ ଗିରଫ କରିଛି।
ଆମର ବଡ଼ବଜାର ଥାନା ଅନ୍ତର୍ଗତ ଗୋଟେ ଝିଅ ଜୁଭେନାଇଲ୍, ତାର ରିପୋର୍ଟରେ ଗୋଟେ କେସ୍ ହେଇଛି। 17 ବୟସର ଝିଅ, ସେ ଗୋଟେ ଆକ୍ୟୁଜ୍ଡ ଯାହା ସାଙ୍ଗରେ ତାର ପରିଚୟ ହେଲା, ତାପରେ ତାର କିଛି ସମ୍ପର୍କ ହେଲା, ସେ ଝିଅକୁ ଦୁର୍ବ୍ୟବହାର କଲା ବୋଲି ସେଟା ପୋକ୍ସୋ ଦଫାରେ କେସ୍ ହେଇଛି। ତା ବାଦ ସେ ଲୋକ ଆଉ ତାର କିଛି ସହଯୋଗୀ ମିଶିକି ସେ ଘରକୁ ନେଇକି ତାଙ୍କର ଝିଅର ଘରରେ ସୁନା ମଧ୍ୟ ଲୁଟ୍ କରୁଛନ୍ତି, ସେ ଅଭିଯୋଗରେ ମଧ୍ୟ ସେଟା କେସ୍ ହେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଲା ଇଏ ଆକ୍ୟୁଜଟା ଆଉ ତାର ବହୁତ ଗୁଡ଼ା କେସେସ୍ ବି ଅଛି। ରାଜେଶ ପାଣିଗ୍ରାହୀ ବୋଲି ନାଁ ଅଛି ମେନ୍ ଆକ୍ୟୁଜଟା, ରାନୀ ପଣ୍ଡା ଆଲାଇସ୍ ରାଜେଶ ପାଣିଗ୍ରାହୀ। ସେ ଆକ୍ୟୁଜଟା ଡିଟେନ୍ ଅଛି, ଏବେ ସେ କୋର୍ଟ ଫରୱାର୍ଡ ହେଉଛି। ତାର ସହଯୋଗୀ ଆଉ ତିନି ଲୋକ ମଧ୍ୟ ଏବେ ଗିରଫ ହେଇଛନ୍ତି। ସେମାନେ ଯେଉଁ ସୁନା ଚୋରି ଆଉ ତାକୁ ସେଲ୍ କରିବାର ତାକୁ ସାହସ କରୁଛନ୍ତି ମେନ୍ ଆକ୍ୟୁଜକୁ। ଆଉ ସେ ଆକ୍ୟୁଜକୁ ପୋଲିସ ଜବତ କରୁଛି। ଦୁଇଟା ଦାମିକ ଗାଡ଼ି ଜବତ ହେଇଛି ଆଉ ପାଖାପାଖି 14 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ଜବତ ହେଇଛି। ଆଉ ବୁଲେଟ୍ ଗୋଟେ, ଟୁ ହ୍ୱିଲର ଗୋଟେ ଜବତ ହେଇଛି। ଆଉ ତାଙ୍କୁ କିଛି ସୁନା ମଧ୍ୟ ଯେଉଁଟା ରିକଭରି ହେଇଛି, ସେଇଟା ମଧ୍ୟ ଜବତ ହେଇଛି। ସେଇଟା ଖୁବ୍ ଶୀଘ୍ର ସେ ଯେଉଁ ଅଭିଯୁକ୍ତକାରୀଙ୍କର ଘର ଲୋକଙ୍କୁ କୋର୍ଟରେ ପ୍ରୋସିଜର ମିଳିଲା ପରେ ଆମେ ତାଙ୍କୁ ଫେରିବା ପାଇଁ ବ୍ୟବସ୍ଥା କରିବୁ।
ତା ଘରୁ ଲୁଟ୍ କରିବା ପରେ କଣ ଧମକ ଚମକ ଦେଇଥିଲେ କି କିଛି ତାଙ୍କର?
ସେଇଟା ରିପୋର୍ଟ କରୁଛନ୍ତି। ଯେତେବେଳେ ଲୁଟ୍ ଯେହେତୁ ହେଇଛି ଆଉ ଝିଅର ସାଙ୍ଗରେ ସେମାନେ ଯେହେତୁ ସମ୍ପର୍କ ଥିଲା ଭଳିଆ ସେମାନେ ଦେଖେଇଛନ୍ତି, ଝିଅକୁ ଆଉ ତାଙ୍କର ଘର ଲୋକକୁ ଧମକ ମଧ୍ୟ ଦେଇଛନ୍ତି ବୋଲି ଅଭିଯୋଗ ଅଛି। ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, ସେଟା ବି ସତ। ଆଉ ଏଫଆଇଆର୍ ହେଲା ଭିତରେ 24 ଘଣ୍ଟା ଭିତରେ ସବୁ ଆକ୍ୟୁଜ୍ଡ, ସବୁ ମେନ୍ ଆକ୍ୟୁଜ୍ଡ ଏବଂ ତାର ସହଯୋଗୀ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ ଆକ୍ୟୁଜ୍ଡ ଧରିବାର ଅଛି, ସେଟା ବି ଖୁବ୍ ଶୀଘ୍ର ଧରାପଡ଼ିବ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।